ମୋ ସୁନା ଝୁଟି ଭିଡ଼ିଓ କରୁଛି। କେତେ କାମ କରୁଛି ମୋ ମା ନା? ମାଲୋ, କେତେ କାମ କରୁଛୁ ନା? ତଳୁ ଆଗେ ତଳକୁ ଖସି ଚାଲେ, ତଳୁ ଚାଲ, ମୁଁ ତଳୁ ପକେଇ ପକେଇ ଯିବି, ଯା। ନା, ବସିଲେ ହବନି। ଆଡେ ତୁ ତଳକୁ ଗଲେ ସିନା ହବ। ନା, ଏଇଠି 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 ବସି ଭିଡ଼ିଓ କର। ଏଇଠି ପଳେଆ, ଏଇଠି ପଳେଆ। ହାଟି ବସ ନା, ଏଇଠି ପଡ଼ିଯିବୁ, ଝୁଟି ମାରିବୁ।
ମତେ ଏଇଠି ଠିଆ ହଉଛି।
ହଉ, ଏଇଠି ଦେଖା, ଦେଖା ଏଇଠି।
ଏଇଠି ରଖୁଛି।
ଏଇଠି ଦେଖା।
ସବୁ ଗୁଜୁଛି। ଗୁଜୁଛି।
ଗୋଡ଼ ବାଜିବ, ଗୋଡ଼ ବାଜିବ, ହଇରାଣ କରନା। କିଏ ରେ ସେଟା?
ହ୍ୟାଲୋ। ମାମା। ବାବା। ଗୁଟିନି ଗୁଟିନି।
ଦେଖ ମା, କିଏ ରେ?
ଏଟା ଆଉ ଅଛି।
ଲାଇଟ୍ ଲଗେଇ ଦଉଛି, ଏମିତି କରୁଛୁ କଣ?
ମୁଁ ଏଇଠି ଝୁଟି ବୁଲି ଯାଉ।
କିଏ ରେ ଝୋଟି ପକଉଛି? ମୋ ମା ଝୋଟି ପକଉଛି ଆଉ। ଥାପୁନି, ଏବେ ଧର, ଏବେ ମୋବାଇଲ। ମାନସୀ ଝୋଟି ପକଉଛି। ମୋ ଝିଅ ତ କେତେ ଝୋଟି ପକେଇଛି ଆଉ କେତେ ଛୁନ୍ଦୁ ଛୁନ୍ଦୁ କରି ଝୋଟି ପକେଇ ଦେଇଛି।
ପୁରା ପୁରା ପକଉଛି।
ରହ, ଦୁଷ୍ଟ ହନା। କେତେ ସୁନ୍ଦର ପକଉଛି ମୋ ଝିଅ। ର ର ର, ତୁ ଆଉ ଇଏ କରନା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୋ ଦେହ ଭଲ ନାହିଁ ଆଉ ସମସ୍ତଙ୍କୁ ମୁଁ ୱିଶ୍ କରୁଛି ହାପି ମକର ସଂକ୍ରାନ୍ତି। ତ କାହା ପାଇଁ ଏ ଦିନଟି ବହୁତ ସୁଖରେ ଯାଏ ତ କାହା ପାଇଁ ଦିନ ଦୁଃଖରେ ଯାଏ, କାହିଁକିନା ଆଜିର ଦିନଟି ମୋ ପାଇଁ ସବୁବେଳେ ଦୁଃଖ। ମାନେ ତା ମାନେ ନୁହେଁ ଯେ ବର୍ଷକୁ ଥରେ ମୁଁ ଦୁଃଖ କରୁଛି, ନାହିଁ। ମୁଁ ଯାହା କଥା କହୁଛି ସେ ହେଲେ ମୋ ସାନ ଭାଇ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ତା'ର ଦେହାନ୍ତ ହେଇଥିଲା ମକର ସଂକ୍ରାନ୍ତିରେ। ତ ସେ ଏଇ ମକର ସଂକ୍ରାନ୍ତି ଯେବେ ବି ପଡ଼େ, ମୋତେ ତା କଥା ବହୁତ ମନେ ପଡ଼େ। ଆଉ ତା କଥା ତ ସବୁବେଳେ ଏନି ଟାଇମ୍ ମୋର ମନେ ପଡ଼େ। ଆଉ କିନ୍ତୁ ଆଜିର ଦିନଟାରେ ବହୁତ ମନେ ପଡ଼େ, କାହିଁକି ନା ସେ ଦିନଟି ମନେ ପଡ଼ିଲେ ମୋତେ ବହୁତ କଷ୍ଟ ହୁଏ। ତାପରି ଭାଇ ମୁଁ ପାଇବି କି ନାହିଁ ମୁଁ ଜାଣିନି। ଏ ଜନ୍ମରେ ନହେଲା ନାହିଁ, ସବୁ ଜନ୍ମରେ ତା ଭାଇ ସେ ତାପରି ଭାଇ ମୋତେ ମିଳୁ, କାହିଁକିନା ସିଏ ମୋର ଗୋଟେ ଏମିତି ଭାଇ ଥିଲା ଯିଏକି ମୋ ସବୁ କ୍ଷେତ୍ରରେ ଛୋଟ ହେଇଥିଲା, ଛୋଟ ହେଇଥାଉ, ମୋଠୁ ସାନ ହେଇଥିଲେ ବି ମୋତେ ସେ ବହୁତ ଭଲ ପାଏ ଆଉ ମୋ କଥା ବୁଝିପାରେ। ଆଜି ବି ମୁଁ ଯଦି ବି ଖୁସିରେ ଅଛି, କେବଳ ତା ପାଇଁ। ଆଉ ତାର କିଛି ବି ଫଟୋ ମୋ ପାଖରେ ନାହିଁ, କାହିଁକି ନା ସେ ସମୟରେ ଫଟୋ ମୋତେ କେହି ବି ଦେଲେନି। ମୋର ବି ଯାହା ଥିଲା ସବୁ ଡିଲିଟ୍ କରିଦେଲେ। ତା ଫଟୋ ମୋତେ କେହି ଦେଲେନି କି କାଳେ ମୁଁ ତା କଥା ବେଶୀ ଭାବିବି ସେ ଫଟୋ ଦେଖିକି, ସେଥିପାଇଁ ମୋ ପାଖରେ ତାର କୌଣସି ବି ଫଟୋ ନାହିଁ। ଆଉ ଫଟୋ ନଦେଲେ କ'ଣ ହେଲା, ସବୁବେଳେ ମୋ ମନ ଭିତରେ ସେ ରହିଲା ନା, ସବୁବେଳେ ମୁଁ ତା କଥା ଭାବୁଛି, କାହିଁକିନା ସେ ଛୋଟ ପିଲାମାନଙ୍କୁ ବି ବହୁତ ଭଲ ପାଏ, ବେଶୀ କରି ଭଣଜା ଭାଣିଜୀମାନଙ୍କୁ ବେଶୀ ଭଲ ପାଏ। ମୋ ବଡ଼ ବାପା, ମାନେ ବଡ଼ ବାପାଙ୍କର ଝିଅର ଛୁଆମାନଙ୍କୁ ସେ ବହୁତ ଭଲ ପାଏ, ସେମାନେ ଭଣଜା ଭାଣିଜୀ ହେବେ। ଆଉ ଆଜି ଯେତେବେଳେ ମୁଁ ମୋ ଝିଅ କଥା ଭାବେ, ପ୍ରତ୍ୟେକ ବେଳେ ତା କଥା ମନେ ପଡ଼େ, ସବୁବେଳେ ପ୍ରାୟ ମନେ ପଡ଼େ, କାହିଁକିନା ସେ ଥାନ୍ତା କି ଭାଣିଜୀକି ସେ କେତେ ଭଲ ପାଉଥାନ୍ତା। ମୋ ବଡ଼ ଭାଇ ଭଲ ପାଏ, ମୋତେ ବି ବହୁତ ଭଲ ପାଏ, କିନ୍ତୁ ତା ଶୂନ୍ୟସ୍ଥାନ କେହି ପୂର୍ଣ୍ଣ କରିପାରିବେନି ଆଉ କେହି ବି ତା ଜାଗା ନେଇପାରିବେନି। ଭଗବାନଙ୍କୁ ଡାକୁଛି ଏତିକି, ଏ ଜନ୍ମରେ ନହେଲା ନାହିଁ, ସବୁ ଜନ୍ମରେ ତା ଭଳି ଭାଇଟିଏ ମୋତେ ଦିଅନ୍ତୁ। ସାନ ଭାଇ ସାଙ୍ଗରେ କେତେ ଅଳି ଅଝଟ ମୋ ଦିନ ଯାଇଛି, ଭଲ ମନ୍ଦ ଦିନ ଯାଇଛି। ପ୍ରାୟ ସମୟରେ ଆମେ ଲାଗିଯିବୁ, ଆଉ ପୁଣି କିଛି ସମୟ ପରେ ମୋର ଯଦି କିଛି ଟିକେ ହେଇଥିବ, ସେ ବହୁତ କାନ୍ଦେ, ମାନେ ମୋ ଦୁଃଖ ସେ ଜମା ଦେଖିପାରେନି। ଯେହେତୁ ଆଜିର ଦିନରେ ତାର ଡେଥ୍ ହେଇଥିଲା, ସେ ଦିନଟି ମୋର ଏତେ ବଡ଼ ଦିନ। ବହୁତ ଜଣଙ୍କର ଖୁସି ଥିଲା ବେଳେ ମୋ ଜୀବନରେ ଦୁଃଖ ଥିଲା। 2015ରେ ଏଇ ଜାନୁଆରୀ 14 ମକର ସଂକ୍ରାନ୍ତିରେ ମୁଁ ତା ଭଉଣୀ କିଛି କରିପାରିଲିନି ତା ପାଇଁ, ସେଇଟା ବେଶୀ ଦୁଃଖ ଲାଗେ। ଏ ସବୁ ଜନ୍ମରେ ସେ ମୋର ଭାଇ ହେଇକି ଆସୁ, ଆଉ କିଛି କହିପାରିବିନି। ବାସ୍, ଆଜି ମୁଁ ଯାହା ବି ପାଇଛି ତାରି ମାଧ୍ୟମରେ ପାଇଛି, ଆଉ ମୁଁ ବହୁତ ଭଲରେ ଅଛି। ଏତେ ସବୁ ଉପରେ ଥାଇ ଖୁସି ହେଉଥିବ, ଆଉ ତା ଭଉଣୀ ଆଖିରେ ଲୁହ ଦେଖିଲେ ସେ ସହିପାରେନି। ଏମିତିକି ମୋତେ ଯଦି କେହି କିଛି କହିଦେବେ, ସେ ସାଙ୍ଗେ ସାଙ୍ଗେ ବାହାରିବ ମୋ ପାଇଁ ନେ, ଏତେ ଭଲ ପାଏ ମୋତେ ସେ। ତା ଶୂନ୍ୟସ୍ଥାନ କେହି ପୂର୍ଣ୍ଣ କରିପାରିବେନି। ମୁଁ ଜନ୍ମ କଲା ମାଆକୁ ଭୁଲି ଯାଇଛି, କାହିଁକି ନା ମୋ ବୋଉ ଯିବାର ଅଲରେଡ଼ି ହେଇଗଲାଣି 20 ବର୍ଷ। 2002 ମସିହାରେ ଯାଇଥିଲେ, 20 ବର୍ଷ ହେଇଗଲାଣି। ତ ମୁଁ ତାକୁ ଭୁଲି ଯାଇଛି।
କିନ୍ତୁ ମୋ ସାନ ଭାଇକୁ ଭୁଲି ପାରୁନି କି ଜୀବନରେ ଭୁଲି ପାରିବିନି। ମୋ ବୋଉକୁ ଭୁଲି ଯାଇଛି ନୁହେଁ, ମାନେ ତା କଥା ମୋର ଏତେ ମନେ ପଡ଼ୁନାହିଁ, କିନ୍ତୁ ମୋ ସାନ ଭାଇ କଥା ମନେ ପଡ଼ୁଛି। ଥିଲେ ମୋ ପାଖକୁ ସବୁବେଳେ ପଳେଇ ଆସିଥାନ୍ତା। ମୋ ବଡ଼ ଭାଇକୁ ତ ଟାଇମ୍ ହେଉନି, ସେ ସବୁବେଳେ ଆସିପାରୁନି। ଆଉ ସିଏ ଥିଲେ ମୁଁ ଯେତେବେଳେ ଡାକିଥାନ୍ତି ସେତେବେଳେ ପଳେଇ ଆସିଥାନ୍ତା। ତା ପାଇଁ ତା ଦେଇ ଆଗ ଥିଲା। ସବୁ କ୍ଷେତ୍ରରେ ସେ ମୋ ପାଖରେ ଛିଡ଼ା ହେଇଥିଲା ମଲା ପର୍ଯ୍ୟନ୍ତ। ଦବା ନେବାଟା ବଡ଼ କଥା ନୁହେଁ, ସ୍ନେହ ଶ୍ରଦ୍ଧାଟା ବଡ଼। ହୁଏତ ମୋତେ କିଛି ନ ଦେଇପାରୁ, ସାନ ଭାଇ ମୋତେ କ'ଣ ଦେବ? ବେଶୀ ଦୁଃଖ ଲାଗେ ଯେହେତୁ ସେ 21 ବର୍ଷରେ ଗଲା, 21 ବର୍ଷ ହେଇଥିଲା। ଆଉ ତାର ରାଶି ବି ମକର ରାଶି ଥିଲା। ମକର ସଂକ୍ରାନ୍ତି ଦିନ ଗଲା, ଭଲ ଦିନରେ ଗଲା, କିନ୍ତୁ ଏତେ ଜଲ୍ଦି ଆମକୁ ଛାଡ଼ି ଯିବାର ନଥିଲା ତାର। ଯେଉଁଥିପାଇଁ କି ମୁଁ ଆଜି ସବୁବେଳେ ତା କଥା ଭାବୁଛି। ତାପରେ ଆଜି ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଯଦି ଖରାପ ଲାଗେ କାହାକୁ ତାହେଲେ ସରି, ଆଉ କିଛି କହିବିନି। ମୋ ଦେହ ଭଲ ନାହିଁ, ମୋ ଝିଅ ଦେହ ବି ଭଲ ନାହିଁ, କାହିଁକିନା ତାକୁ ଥଣ୍ଡା ହେଇଯାଇଛି, ଜ୍ୱର ହେଇଥିଲା, ଜ୍ୱର କମିଯାଇଛି କିନ୍ତୁ ଥଣ୍ଡା ଅଛି। ଆଉ ମୋତେ ଥଣ୍ଡା ଜୋର ହେଇଯାଇଛି, ମୋତେ ଥଣ୍ଡା ଛାଡ଼ୁନି, ମେଡ଼ିସିନ ଆଣି ଖାଉଛି, ହେଲେ ବି ମୋତେ ଏବେ ଥାଇରଏଡ଼ ଯେବେଠୁ ହେଲାଣି ଟିକେ ଥଣ୍ଡା ଲାଗିକି ରହୁଛି ମୋ ଦେହରେ। ଯାହା ବି ହଉ, ମୁଁ ଏମିତି ବଞ୍ଚିକି ଥାଏ ମୋ ଝିଅ ପାଇଁ ସବୁବେଳେ। ଆପଣମାନେ ଯଦି ଖରାପ ଲାଗିଥାଏ ତାହେଲେ କ୍ଷମା କରିଦେବେ, କ୍ଷମା ମାଗୁଛି। ତ ମୋ ସାନ ଭାଇ ନା ବବଲୁ, ତା ପାଇଁ ସମସ୍ତେ ପ୍ରାର୍ଥନା କରିଦିଅନ୍ତୁ, ସେ ଯେଉଁଠି ଥାଉ ତା ଆତ୍ମା ଭଲରେ ଥାଉ, ଖୁସିରେ ଥାଉ ସବୁବେଳେ। ସବୁ ଜନ୍ମରେ ତାରି ଭଳି ଭାଇଟିଏ ମୋତେ ମିଳୁ, ମୋର ଆଉ କିଛି ଦରକାର ନାହିଁ। ମୁଁ ସବୁବେଳେ ତା କଥା ଭାବୁଛି, ଜୀବନ ସାରା ଭାବି। ମୋତେ ଯିଏ ଯେତେ କହିଲେ ବି ମୁଁ ଭୁଲି ପାରେନି। ମାନସୀର ବାପା ସେ ତାକୁ ବହୁତ ଭଲ ପାଆନ୍ତି, କାହିଁକିନା ଦୁଇ ଜଣ ସାଙ୍ଗ ଥିଲେ। ସାଙ୍ଗମାନେ ବୟସ ସମାନ ନୁହେଁ, ହେଲେ ବି ସେ ଦୁଇ ଜଣ ସାଙ୍ଗ ପରି ଥିଲେ ପୁରା। ଆଉ ତା କଥା ମୁଁ ବେଶୀ ଭାବିଲେ ମୋତେ ସେ ଗାଳି ଦିଅନ୍ତି, କାହିଁକିନା ସେ ସବୁବେଳେ କୁହନ୍ତି ତା କଥା ତୁ ଭାବୁନି, ଭାବିଲେ ମୁଁ କାନ୍ଦେ, ସେଥିପାଇଁ ସେ ମୋତେ ପାଟି କରନ୍ତି। ସେ ବି ତାକୁ ବହୁତ ଭଲ ପାଆନ୍ତି। ମୁଁ ତା କଥା ଭାବୁଛି ତ ସେଥିପାଇଁ ସେ ମୋତେ ଗାଳି ଦିଅନ୍ତି, କାହିଁକି ନାଇଁ ତୁ ଭାବନି, ସେ ତ ଗଲାଣି, ତୁ ଆଉ ଭାବିଲେ କ'ଣ ହେବ। କିନ୍ତୁ ମୁଁ ଭୁଲି ପାରେନି, କାହିଁକି କେଜାଣି ତା କଥା ମୁଁ ଭୁଲି ପାରେନି, ମୁଁ ଜାଣିନି। ଆଉ କିଛି କହିବିନି। ବାବାଙ୍କୁ ଡାକୁଛି, ଶାନ୍ତିରେ ଥାଉ, ଯେଉଁଠି ଥାଉ ସେ ଶାନ୍ତିରେ ଥାଉ, ମୋ କଥା ଭାବୁଥାଉ, ଯେମିତି ମୁଁ ତା କଥା ସବୁବେଳେ ଭାବୁଛି, ମୋ ମନରୁ କାଢ଼ି ପାରୁନି, ସେମିତି ମୁଁ ଭାବିବି ତା କଥା। ଫ୍ରେଣ୍ଡ, ଆଜିର ଦିନଟା ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ। ବର୍ଷା ପାଗ ବହୁତ ଖରାପ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ପାଗ ବହୁତ ଖରାପ ବାହାରେ, ମୁଁ ସେଥିପାଇଁ କବାଟ ଝରକା ବିଲକୁଲ ଖୋଲୁନି, କାହିଁକିନା ଝିଅ ଦେହ ଭଲ ନାହିଁ, ମୋ ଝିଅ ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ। ପୂଜା ସରିଗଲାଣି ଆମର, ତ ମୁଁ କିଛି ଭିଡ଼ିଓ କରିପାରିନି ଠାକୁର ଘରେ, କାହିଁକିନା ଝିଅ ଉଠି ପଡ଼ିବ। ମୁଁ ଆଉ ମୋବାଇଲ ନେଇନଥିଲି, ଖାଲି ଛୋଟିର ଭିଡ଼ିଓ ଜଷ୍ଟ ଟିକେ ଟିକେ କରିଛି, ସେଇ ଆପଣମାନଙ୍କୁ ଦେଖେଇଦେବି। ଆଜି ଆଉ କିଛି ଭିଡ଼ିଓ ନାହିଁ। ମୋ ଝିଅ ଦେହ ଭଲ ହେଇଯାଉ, ତାପରେ ମୁଁ ଭିଡ଼ିଓ ଦେବି। ମୋ ପାଇଁ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ନୁହେଁ ମୋ ଝିଅଠାରୁ, ମୁଁ ଭାବୁଛି, କାହିଁକିନା ମୋ ଛୁଆର ଦେହଟା ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆଗ ତାକୁ ଦେଖିବି, ତାପରେ ମୁଁ ଭିଡ଼ିଓ କରିବି। ତ ଆପଣମାନଙ୍କ ସହିତ କିଛି ଦୁଃଖ ସେୟାର ଆଜି କରିଦେଲି। ଯଦି କାହା ମନରେ କଷ୍ଟ ଦେଇଥାଏ ତାହେଲେ ସରି ରହୁଛି। ଆପଣମାନେ ଭଲ ରୁହନ୍ତୁ, ବାବା ସମସ୍ତଙ୍କୁ ଭଲ ରଖନ୍ତୁ। ନମସ୍କାର।
ଏଇଟା ସକାଳ ଭିଡ଼ିଓ ଦେଖନ୍ତୁ। ରାତିରେ ଯେଉଁ ଝୋଟିଟା ମୁଁ ପକେଇଥିଲି, ଏଇଟା ଶୁଖିଯାଇଛି। ଆଉ ମୁଁ ବେଶୀ ପକେଇ ନାହିଁ, ଅଳ୍ପ ଅଳ୍ପ ପକେଇଛି, କାହିଁକିନା ମୋ ଦେହ ଯେହେତୁ ଭଲ ନାହିଁ। ଉପରୁ ତଳ ତିନି ତାଲା ପକେଇଲା ବେଳକୁ ମୁଁ ବସି ପାରୁନି। ଯାହା ଯେମିତି ପାରୁଛି ଅଳ୍ପ ପକେଇ। ଯେହେତୁ ମକର ସଂକ୍ରାନ୍ତି ଆମର ପୂଜା ହୁଏ ଆଉ ଘରେ ବି ହୋମ।